କିଏ ଆପଣଙ୍କୁ କିଏ ବାଡ଼େଇଛି, ଏମିତି କରିଛି?
ଦି ଜଣ ଯାକ।
କିଏ କିଏ?
ବାପା ବୁଢ଼ୀମା।
ବୁଢ଼ୀମା। କଣ ପାଇଁ ବାଡ଼ାନ୍ତି ବାବା?
ପାଠ ପଢୁନୁ, ବଦମାସି କରୁ, ସେଥିପାଇଁ ପିଟନ୍ତି।
କଣ କଣ କହିକି ସବୁ ପିଟନ୍ତି, କେମିତି ପିଟନ୍ତି?
କୁହନ୍ତି ପାଠ ପଢ଼ିବ ନହେଲେ ଆଜି ଦିନ ରାତି, ଦିନ ସାରା ରାତି ସାରା ଖାଇବା ବନ୍ଦ, ଉପାସରେ ମାସେ 2 ମାସ ଖାଇବା ବନ୍ଦ।
ହୁଁ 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 ଖାଇବାକୁ ଦିଅନ୍ତିନି ଟୋଟାଲ। ଏଇ ଯୋଉ ଆଖି କଳା ପଡ଼ିଛି, କେମିତି କଣ ହେଇଛି?
ସେ ବାଡ଼ିରେ ଖେଞ୍ଚି ଦେଇଥିଲେ।
ଆଖିରେ, ଆଖି ଭିତରେ?
ଆଉ କୋଉଠି କୋଉଠି ବାଡ଼େଇଛନ୍ତି ଦେଖେଇଲ? ନଳା ବସିଛି।
କୋଉଥିରେ କୋଉଥିରେ ବାଡ଼ାନ୍ତି?
ବାଡ଼ିରେ।
ଖାଲି ବାଡ଼ିରେ? ଆଉ?
ମୋଟା ମାଡ଼ି।
ହଁ
ମୋଟା ବାଡ଼ି।
ମୋଟା ବାଡ଼ି।
କୋଉଠି କୋଉଠି ଦେଖେଇଲ ହେଇଛି ତମର?
ଆଉ ସ୍କେଲରେ।
ହଁ, କୋଉଠି କଣ ହେଇଛି ଦେଖିବା ଟିକେ।
କୋଉଠି କୋଉଠି ବାଡ଼େଇଛନ୍ତି ଦେଖେଇଲ?
ଆପଣ ଦେଖିପାରୁଥିବେ, ଇଏ ଜଣେ 8 ବର୍ଷର ଛୁଆ, କିନ୍ତୁ ତା ଅବସ୍ଥା ଦେଖିଲେ ଆପଣ ମଧ୍ୟ ଅଟକି ଯିବେ। ଯେଉଁ ଅବସ୍ଥାରେ ସିଏ ରହିଛି, ଇଏ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛି ଯେ ପୁଣି ମୋତେ ବାଡ଼େଇବେ ବୋଲି। ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, ବାରମ୍ବାର କହୁଛି ଜେଜେମା ବାପା ପୁଣି ବାଡ଼େଇବେ ମୋତେ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି 8 ବର୍ଷର ଛୁଆ, ତାର ଭେନ୍ ଗଣି ହେଉଛି, ଦେହରେ ରକ୍ତ ଟୋଟାଲ ନାହିଁ ଯଦି କହିପାରିବେ ଆପଣ। ବା କ'ଣ କେମିତି ବାଡ଼ାନ୍ତି ଆପଣ? ମାନେ ଦୂରକୁ ନେଇକି ଫିଙ୍ଗି ଦିଅନ୍ତି, ବାଡ଼ାନ୍ତି, କେମିତି କ'ଣ କରନ୍ତି?
ନା, ବାହାରେ ନେଇକି ନା,
କିଏ କିଏ ବାଡ଼ନ୍ତି? ବାପା ବି ଆଉ ଜେଜେମା?
ଆମେ ଯୋଉ ଚିଲାଉ ବୋଲି ସେଇ କବାଟ ଦେଇକି
ହଁ
ମା
ପିଟନ୍ତି।
ହଁ ହଁ, ତାପରେ
ଚାଲିଗଲେ, କିନ୍ତୁ ତାପରେ ବାପା ଆଉ ଜେଜେମା ମାଡ଼ ମାରିଲେ, ଦୁଇଟି ଛୁଆକୁ ମାଡ଼ ମାରିଲେ।
ତାପରେ କହିବେ ଆଜି ଚୋରି କରି ଖାଇଛୁ, ଖାଇବା ବନ୍ଦ।
ଛୁଆକୁ ଚେହେରା ଦେଖଉନାହୁଁ, କାରଣ ଛୋଟ ଛୁଆଟି, କିନ୍ତୁ ଅତି ନିର୍ମମ ଭାବରେ ତାଙ୍କ ମୁହଁ କ୍ଷତ ହେଇଛି, ଦେହ
କୋଉଥିରେ ସବୁ କୋଉ ଭଳିଆ ବାଡ଼ି ରଖିଛନ୍ତି ଘରେ?
ଏମିତି ମୋଟା ବାଡ଼ି।
ସାରା କ୍ଷତ ହେଇଛି।
ମୋଟା ବାଡ଼ି, ଯୋଉଠିକି ପାରନ୍ତି ବାଡ଼ାନ୍ତି।
ମାମା, କିଏ କିଏ ମାରୁଥିଲେ?
ଆପଣ କାନ୍ଦିଲେ?
କାନ୍ଦିଲେ
ଆଚ୍ଛା, କଣ କହୁଥିଲେ?
କିଛି କହ,
କଣ କହୁଥିଲ ମା?
ଆହୁରି ବାଡ଼ାନ୍ତି।
ସେଠି ଆସନ୍ତି ଯିଏ ଏଠି କୁହନ୍ତି ସେକ ଦେଇକି ଭଲିନି ଲଗାଅ।
ନିଜେ ନିଜେ ଲଗାଅ, ନିଜେ ଲଗାଅ ତମେ।
ନା ନା।
ଦିଦିଙ୍କୁ ବି ମାରନ୍ତି?
ହଁ।
ଦିଦିଙ୍କୁ କଣ କହିକି ମାରନ୍ତି?
କୁହନ୍ତି ଆଜି ସ୍କୁଲ ଯିବୁ, ପାଠ ପଢ଼ିକି ଆସିବୁ, ଆଜି ଅଣ୍ଡା ଖାଇବୁନି,
କେମିତି ମାରୁଥିଲେ? କୋଉଥିରେ ମାରୁଥିଲେ? ଆଉ ତମ ମୁହଁରେ ଏମିତି କଳା ଦାଗ ହେଇଛି, କେମିତି କଣ ହେଲା?
ଆସିବୁ।
ମୁହଁରେ
ସେ ସବୁ ଛୁଆ ଖାଇବେ, ତୁ ଖାଇବୁନି, ମନା କରନ୍ତି।
କଣ ପାଇଁ ଖାଇବୁନି?
ନା।
ଘରେ ଖାଇବା ପାଇଁ ବି ଦିଅନ୍ତିନି?
କଣ କହିଲେ ସେମାନେ?
ହଁ।
କଣ ଖାଇବା ପାଇଁ ଦିଅନ୍ତିନି ବି?
ସ୍କୁଲ ଖାଇକି ଯାଏ ଚୁଡ଼ା।
କଣ ପାଇଁ ମାଡ଼ ମାରିଲେ ମାମା?
ଚୁଡ଼ା। ତାପରେ ଦିନ ବେଳେ
ସକାଳୁ ଖାଏ, ଦାନ୍ତ ଘଷି ଖାଏ କଦଳୀ, ଆପୁଲ।
କଣ ପାଇଁ ପିଟିଲେ?
ସବୁଦିନ ଖାଅ?
ସବୁଦିନ ଦିଅନ୍ତି?
ଖାଇବା ପାଇଁ ଦିଅନ୍ତି?
ନା ନା।
ଖାଇବା ପାଇଁ ଦିଅନ୍ତି ବାପା?
କେତେ ଦିନ ହେଲା ରୋଲ ପକୋଡ଼ା ଖାଇନ?
ମାସେ ହବ ଖାଇନି।
ଆଉ ବୁଢ଼ୀ ବା ତ।
ବିସ୍କୁଟ ଖାଇଲେ କଣ କରନ୍ତି?
ହାତରେ ଏଇଟା କଣ ହେଇଛି ଏମିତି?
ବିସ୍କୁଟ ଖାଇଲେ?
ବିସ୍କୁଟ ଖାଇଲେ ପିଟନ୍ତି।
ବିସ୍କୁଟ ଖାଇଲେ ପିଟନ୍ତି।
ମାଗି ଖାଇଲେ ବି ପିଟନ୍ତି।
ଆଚ୍ଛା, ଖାଇବା ପାଇଁ କିଛି ଦିଅନ୍ତିନି?
ରୋଷେଇ କରିଥିଲେ ସେଦିନ ଭଜା, ତମେ କଥା ହଉଥିଲ ସବୁ,
ତମେ ଏମିତି ଧରି
ହଁ।
ଆମେ ଯାଇକି ଦିଦିର ମୋର ଚୋରି କରିକି ଭଜା ଖାଇ ଦେଇଥିଲୁ ବୋଲିକି ପିଟିଲେ।
ହେଇଛ, ଖାଇବା ପାଇଁ
ଭଜା ବି ଭଜା ଭଜା ଦେଲେନି, ଖାଲି ଭାତ ଡାଲମାକୁ ଦେଇଦେଲେ।
ଆଚ୍ଛା, ଭୋକ ଲାଗିଲେ ତମେ କଣ କୁହ? ତମ ମୁହଁରେ ଯୋଉ ଦାଗ ହେଇଛି, ଏ ଗାଲରେ କିଏ କରିଛି?
ଆପଣ ଏବେ କଣ ଜେଜେମା ମା ଆଉ ବାପା ଯିଏ କିଏ ବାଡ଼ଉଥିଲେ ଆପଣଙ୍କୁ?
ଇଏ ଛୋଟ ଛୁଆଟି, ଆଉ ଛୋଟ
ବାପା ଖାଲି ପିଟୁଥିଲେ।
ଜେଜେମା ନାହିଁ
ଛୁଆଟି ଯାହା ବି
ଏବେ।
ଏବେ ରହିବେ ଆପଣ ତାଙ୍କ ପାଖରେ?
କହୁଛି ବାସ୍ତବ କଥା ହିଁ କହୁଛି।
ନାଇଁ।